ସାର୍, କେମିତି କ'ଣ ଚାଲିଛି ବର୍ତ୍ତମାନ ନୀତିକାନ୍ତି? ସକାଳୁ ଟିକେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା।
ନାଇଁ, ଦେଖନ୍ତୁ ଆଜ୍ଞା, ଆଜି ପବିତ୍ର ଶିବରାତ୍ରି ଏବଂ ଆଜି ଏକ ବିରାଟ ସଂଯୋଗ, କୁମ୍ଭ ମେଳା 144 ବର୍ଷ ପରେ ଯେଉଁ କୁମ୍ଭ ମେଳା ହେଉଛି ତାର ଶେଷ ଦିନ ମଧ୍ୟ ଆଜି, ଯାହା ନିର୍ଘଣ୍ଟ ହେଇଥିଲା। ଯେଉଁମାନେ କୁମ୍ଭ ମେଳାକୁ ଯାଇଥିଲେ ବହୁ ସଂଖ୍ୟାରେ ଦର୍ଶକ, ଆଜି ତ ମୁଁ କହିବି ଲକ୍ଷାଧିକ ଦର୍ଶକ ଏବେ ଦର୍ଶନ କରିସାରିଲେଣି। ଆହୁରି ବହୁତ ଭକ୍ତ, ଦର୍ଶକ କହିବି ନାହିଁ, ଭକ୍ତ ଅପେକ୍ଷା କରିକି ଅଛନ୍ତି। ହଜାର ହଜାର ସଂଖ୍ୟାରେ ଦର୍ଶନ ମଧ୍ୟ କରୁଛନ୍ତି। ଧାଡ଼ି ଲାଇନ୍ର ବ୍ୟବସ୍ଥା ହେଇଥିଲା, ତା ସତ୍ତ୍ୱେ କେଉଁଠି କେଉଁଠି ମଧ୍ୟ ଟିକେ ଅସୁବିଧା ହେଇଛି। ସେ କଥାକୁ ପୋଲିସ ବାହିନୀ, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ହେଇକି ଅଛି। ତାଙ୍କୁ ଦାୟିତ୍ୱ ସହକାରେ ଛିଡ଼ା କରାଉଛନ୍ତି, ଲାଇନ୍ରେ ଇଏ କରାଉଛନ୍ତି ଏବଂ ଯେହେତୁ ସଂଖ୍ୟାଧିକ ଦର୍ଶକ ବା ସଂଖ୍ୟାଧିକ ଭକ୍ତ ହେଇଯାଇଛନ୍ତି, କେଉଁଠି କେଉଁଠି ଟିକେ ସୁବିଧା ଅସୁବିଧା ହେଇଯାଇଥାଇପାରେ। କିନ୍ତୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ସେବାୟତ ଭାଇମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଦର୍ଶନ କରାଇବା ପାଇଁ ଲାଗିଛନ୍ତି। ସବୁ ଭକ୍ତମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଅପେକ୍ଷା କରନ୍ତୁ, କେହି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ସମସ୍ତେ ଦର୍ଶନ କରିବେ। ଦର୍ଶନ କରିକି, ପ୍ରଭୁଙ୍କ ଦର୍ଶନ କରିକି, ଆଜି ଏକ ପବିତ୍ର ଦିନ, ସମସ୍ତେ ଦର୍ଶନ କରିକି ନିଶ୍ଚିତ ଭାବେ ଯିବେ।
ଧନ୍ୟବାଦ। ଯେଉଁ କଥା ଆପଣ ଶୁଣୁଥିଲେ କି ଆମ ସହିତ ଏକାମ୍ର ବିଧାୟକ ଉପସ୍ଥିତ ଥିଲେ, କହୁଥିଲେ କି ଆଜି ହେଉଛି ଏକ ମହାସଂଯୋଗ, କାହିଁକି ନା କୋଉଠି ନା କୋଉଠି ଯଦି ଦେଖିବା 144 ବର୍ଷ ପରେ ପଡ଼ିଥିବା କୁମ୍ଭମେଳା ସହିତ ଭକ୍ତମାନେ ଆସୁଛନ୍ତି, ଲିଙ୍ଗରାଜ ମନ୍ଦିରରେ ଗହଳି ଲାଗୁଛି। ତ ଏସବୁ ଭିତରେ ଟିକେ କୋଉଠି ନା କୋଉଠି ଟିକେ ଅବ୍ୟବସ୍ଥା ରହୁଛି, କିନ୍ତୁ ଆ ସତ୍ତ୍ୱେ ବି ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମହାଦେବଙ୍କର ଦର୍ଶନ କରିସାରିଛନ୍ତି ଏବଂ ଆଶା ଅଛି ସନ୍ଧ୍ୟାବେଳକୁ ଆହୁରି ମଧ୍ୟ ଭିଡ଼ ବଢ଼ିବ, କାହିଁକିନା ଦିନ ଯେତେ ବଢ଼ିବ ସେତେ ସଂଖ୍ୟାରେ ଭକ୍ତଙ୍କର ଏଠାରେ ସମାଗମ ହେବ ଏବଂ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ସହିତ ବିଧାୟକ ଉପସ୍ଥିତ ଥିଲେ ଏବଂ କହୁଥିଲେ କି ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ସେ ନିବେଦନ ମଧ୍ୟ କରୁଥିଲେ ଯଦି ଭକ୍ତମାନେ ଆସୁଛନ୍ତି ତେବେ ଟିକେ ଯତ୍ନର ସହକାରେ ଏବଂ ସୁରକ୍ଷିତ ଭାବେ ଆସନ୍ତୁ ଏବଂ ସେବାୟତମାନେ ସେମାନଙ୍କୁ କୋଅପରେଟ୍ କରିବା ପାଇଁ ଅଛନ୍ତି ଏବଂ କୋଉଠି ନା କୋଉଠି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।